ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ରାଇରଙ୍ଗପୁର ପୌରାଞ୍ଚଳରେ ଚାଲିଛି ବେଧଡ଼କ ଚୋରା ମାଦକ ଦ୍ରବ୍ୟ କାରବାର। ପୋଲିସ ଏବଂ ଅବକାରୀ ବିଭାଗକୁ ଖୁଲ୍ଲମଖୁଲ୍ଲା ଚ୍ୟାଲେଞ୍ଜ କରୁଛନ୍ତି ନିଶା ବେପାରୀ। ଅଶାନ୍ତ ଏବଂ ଲଗାମହୀନ ହୋଇପଡ଼ିଛି ରାଇରଙ୍ଗପୁର ସହର। ନିଶାର ପେଣ୍ଠସ୍ଥଳୀ ଓ ଅସାମାଜିକ ଲୋକଙ୍କ ସୁରକ୍ଷା ସ୍ଥାନ ପାଲଟିଛି ରାଇରଙ୍ଗପୁର ବସଷ୍ଟାଣ୍ଡ। ତେବେ ଅସୁରକ୍ଷିତ ହୋଇପଡ଼ିଛନ୍ତି ସହରବାସୀ। ନିଜର ଚାକିରି ସୁରକ୍ଷା ପାଇଁ ଅବକାରୀ ବିଭାଗ ଚୋରା ନିଶା ବେପାରୀଙ୍କ ପାଇଁ ସମ୍ପୂର୍ଣ୍ଣ ଆଖି ବୁଜି ଦେଇଥିବା ବେଳେ ଅବକାରୀ ଏବଂ ଚୋରା ନିଶା ବେପାରୀଙ୍କ ମଧ୍ୟରେ ଅଲିଖିତ ଓ ଅଘୋଷିତ ମେଣ୍ଟ ଚାଲିଛି। ରାଇରଙ୍ଗପୁର ସହରରେ ମଦୁଆ ଏବଂ ନିଶାଗ୍ରସ୍ତଙ୍କ ପାଇଁ ଆଜି ସାମାଜିକ ସହାବସ୍ଥାନ ଭୁଶୁଡ଼ି ପଡ଼ିଛି। ପାରିବାରିକ ସମ୍ପର୍କ ତୁଟୁଛି। ନାରୀ, ଶିଶୁ ଏବଂ ବୟସ୍କଙ୍କ ଉପରେ ଶାରୀରିକ ନିର୍ଯାତନା ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ପ୍ରଶାସନ ଉପରେ ଲୋକମାନେ ଆଉ ଭରସା ରଖିପାରୁନାହାନ୍ତି। ସରକାରଙ୍କ ମହିଳା ସଶକ୍ତିକରଣ ଡିଣ୍ଡିମି ଗୋଟେ ପଟେ ପିଟା ଚାଲିଥିବା ବେଳେ ମଦ ପାଇଁ ପରିବାରରେ ଅଶାନ୍ତି ଓ ବିଭାଜୀକରଣ ବଢ଼ିବାରେ ଲାଗିଛି। ରାଇରଙ୍ଗପୁର ସହରର କୁଚେଇବୁଡ଼ି, ଇଚିଣ୍ଡା, ରାଉତଖମାର, ମହୁଲଡିହା, କନ୍ୟାଶ୍ରମ, railway station, bus stand, Baidaposi, link road, Aladuba, ମହିଳା ମହାବିଦ୍ୟାଳୟ, ଜଗନ୍ନାଥ ମନ୍ଦିର, ହର୍ଟିକଲଚର, ଦୁବଲାବେଡ଼ା ଏବଂ ମହୁଲଡିହା ହାଟ ପ୍ରମୁଖ ଛକରେ ଖୁଲ୍ଲମଖୁଲ୍ଲା ଚୋରା ମଦ ବେପାର ଚାଲିଛି। ତେବେ ବୁଧବାର ଦିନ ସକାଳେ ମଦୁଆଙ୍କ ତାଡ଼ନା ଏବଂ ଅଶ୍ଳୀଳ ଗାଳିଗୁଲଜକୁ ସହି ନପାରି ବହୁ ସଂଖ୍ୟାରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ହାତରେ ଠେଙ୍ଗାବାଡ଼ି ଧରି ରାଜ୍ୟ ବିଜୁ ମହିଳା ସମ୍ପାଦିକା ତନୁଜା ମହାନ୍ତଙ୍କ ନେତୃତ୍ୱରେ କନ୍ୟାଶ୍ରମ ମହୁଲିଡିଆ ହାଟ ମଧ୍ୟରେ ଚୋରା ମଦ ବେପାରୀଙ୍କ ଘର ଉପରେ ଚଢ଼ାଉ କରିଥିଲେ। ସେଠାରୁ 100 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ଓ ବିଦେଶୀ ମଦ ଏବଂ ଚୋରା ମଦ ସାମଗ୍ରୀ ଜବତ କରିଥିଲେ। ଏଥିସହିତ ଚୋରା ମଦ ବେପାର କରୁଥିବା ଜଣେ ମହିଳାଙ୍କ ସମେତ 2 ଜଣଙ୍କୁ ଅଟକ ରଖି ଥାନା କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। ଅନ୍ୟପକ୍ଷରେ କୋହଳ ଦଫା ଯୋଗୁଁ ଚୋରା ମଦ ବେପାରୀମାନେ ଆଇନର ଗଳାବାଟେ ଖସି ଆସି ପୁଣି ସେହି କାମରେ ଲାଗି ପଡୁଛନ୍ତି। ତେଣୁ ବୁଧବାର ଦିନ ଶତାଧିକ ମହିଳା ତନୁଜାଙ୍କ ନେତୃତ୍ୱରେ ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରାଙ୍କୁ ଭେଟି ଚୋରା ମଦ ରୋକିବା ନେଇ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାପାଳ ସେମାନଙ୍କୁ ତଦନ୍ତ କରି ଖୁବ୍ ଶୀଘ୍ର ଦୋଷୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଆମେ ରାଇରଙ୍ଗପୁର ପୌର ପରିଷଦରୁ ଆସିଛୁ ସମସ୍ତେ। ଆମେ ଚାହୁଁଛୁ ଆଜି ଆମର ରାଇରଙ୍ଗପୁର ମହୁଲଡିଆ ଠାରେ ଆମେ ସବୁ ନାରୀ ମିଶିକି ଗୋଟେ ଦେଶୀ ମଦ, ଜଣକା ଘରୁ ଦେଶୀ ମଦ 200 ଲିଟର ପାଖାପାଖି ଏବଂ ବିଦେଶୀ ମଦ କିଛି ପରିମାଣରେ ପାଇଛୁ, ଯାହାଫଳରେ ତାଙ୍କୁ ଆଜି ଆମେ ଥାନାରେ ଜିମାରେ ଦେଇଛୁ। ଥାନାବାଲା ଆସିକି ନେଇଗଲେ। ଏଇଟା ପ୍ରଥମ ଥର ପାଇଁ ଥର ନୁହଁ, ଏଇଟା ଟୋଟାଲି ମିଶିକି 4 ଥର ହେଲାଣି ତାଙ୍କୁ ଥାନାବାଲା ଆସିକି ଆରେଷ୍ଟ କଲେଣି। ଆମେ ଚାହୁଁଛୁ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ। ସେମାନେ 3-4 ଦିନ ପରେ ପୁଣି ବେଲ୍ ପାଇଯାଉଛନ୍ତି, ପୁଣି ଯେ ସେଇ ପୁଣି ମଦ କାରବାର। ଯେତେ ସବୁ ନାରୀ ଆପଣମାନେ ଦେଖୁଛନ୍ତି, ଏମାନେ ତାଙ୍କ ଘରେ ବହୁତ ନିର୍ଯାତନା ସହୁଛନ୍ତି। ସ୍ୱାମୀର ଯେଉଁ ସେମାନେ ସ୍ୱାମୀମାନେ ଯେଉଁ ଇନକମ୍ କରୁଛନ୍ତି, ସେଇ ଇନକମ୍ ପଇସା ସେ ମଦରେ ଯାଉଛି। ତେଣୁ ଆମେ ଚାହୁଁଛୁ ତାଙ୍କ ଘରେ ଯେମିତି ସୁଖ ସୁବିଧା ସବୁ ଆସୁ, ତାଙ୍କୁ ଏଇ ଯେଉଁମାନେ ମଦ ବିକୁଛନ୍ତି ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ। ସେଥିପାଇଁ ଆମେ ଆଜି ସବ୍ କଲେକ୍ଟର ପାଖକୁ ଆସିଛୁ।
ପୌରାଞ୍ଚଳରେ କୋଉଠି କୋଉଠି ବିକ୍ରି ହେଉଛି?
ପୌରାଞ୍ଚଳରେ ଆମର ବିକ୍ରି ହେଉଛି ମହୁଲଡିଆ ହାଟ ପଡ଼ିଆ ପାଖରେ, କନ୍ୟାଶ୍ରମ ପାଖରେ, ବଡ଼ମହୁଲଡିଆରେ, ବାଇଦାପଶିରେ, ଇଚିଣ୍ଡାରେ, ଲିଙ୍କ ରୋଡ଼ରେ, କୁଚେଇବୁଢ଼ୀରେ, ତାପରେ ଆପଣଙ୍କ ସତୀକୁଦର ପାଖରେ, ଆପଣଙ୍କର ଜଗନ୍ନାଥ ମନ୍ଦିର, ଅଣାଡୁବା, ପ୍ରାୟ ଅଧିକାଂଶ ଅଞ୍ଚଳରେ, ଓମେନ୍ସ କଲେଜ ସାମ୍ନାରେ, ଯେହେତୁ ସେଇଟା ଗୋଟେ ମହିଳା କଲେଜ ଅଛି, ତା ପ୍ରତି ବି ଧ୍ୟାନ ଦିଆଯାଉ। ତେଣୁ ଆମେ ଚାହୁଁଛୁ ଏସବୁର ନିହାତି ପଦକ୍ଷେପ ଆମର ସବ୍ କଲେକ୍ଟର ସାର୍ ନିହାତି ନିଅନ୍ତୁ, IIC sir ନିଅନ୍ତୁ ଏବଂ ଅବକାରୀ ବିଭାଗ ଗୋଟେ ଥର ବି ଚଢ଼ାଉ କରୁନାହାନ୍ତି। ଏଗୁଡ଼ା ଏଥିରେ ଆମେ ସମସ୍ତେ ସାକ୍ଷୀ ଅଛୁ, ଆମେ ସମସ୍ତେ ପ୍ରମାଣ ଦେବୁ। ଅବକାରୀ ବିଭାଗ ତରଫରୁ ଆମ ରାଇରଙ୍ଗପୁର ପୌର ପରିଷଦ ଅଞ୍ଚଳରେ କିଛି ମଧ୍ୟ ପଦକ୍ଷେପ ନିଆଯାଉନାହିଁ, ତାର ଉଚିତ ପଦକ୍ଷେପ ନିଆଯାଉ ବୋଲି ଆଜି ଆମେ ସବ୍ କଲେକ୍ଟର ସାର୍ଙ୍କ
ନହେଲେ ପିଇବେ।
ଢାଳି ଦିଅ, ଢାଳି ଦିଅ, ଢାଳି ଦିଅ, ଢାଳି ଦିଅ, ମଦ ଢାଳି ଦିଅ।
ନାଇଁ ନାଇଁ, ଢାଳ ନା, ଢାଳ ନାଇଁ।
ଢାଳ, ଢାଳ।
ଢାଳିଲେ ପ୍ରୁଫ ଦେଇହେବନି, ଥାଉ। ଏକ୍ସାଇଜ ବାଲା ଆସି ସାରିଲା ପରେ।
ନେଇକିରି ପିଇଦେଲେ ବିକ୍ରି ହେଇଯିବ ଥାନାରେ।
ନାଇଁ ନାଇଁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।